ଆମର ଜ୍ଞାନାତ୍ମକ ପାଠ ରାଶି ଲଡୁ। ଆଜି କ'ଣ ଦିଆହେଲା? ରାଶି ଲଡୁ। ରାଶି ଲଡୁ ଆମର କୋଉଥିରେ ତିଆରି ହେଇଛି? ରାଶିରେ ଗୁଡ଼ ପାଗ କରାହେଇକି। ହଁ, ସବୁ ଜାଣିଛନ୍ତି। ଗୁଡ଼ ପାଗ କରାହେଇକି ଆମର ରାଶି ଲଡୁ ତିଆରି ହେଲା। ଏଇ ରାଶି ଲଡୁ କିଏ ଖାଆନ୍ତି? ଗଣେଶ ଖାଆନ୍ତି। ରାଶି ଲଡୁ ଖାଇଲେ କ'ଣ ହବ? ମୁଣ୍ଡର ବୁଦ୍ଧି ହବ। ତାହେଲେ ରାଶି ଆଣିକି ତାକୁ କଡ଼େଇରେ ଭାଜିକି ତାକୁ ଗୁରୁମା ଗୁଡ଼ରେ ପାଗ କରିକି ଏମିତି ଲଡ଼ୁ କରିଛନ୍ତି। ଆମେ ଆଜି ସମସ୍ତେ ରାଶି ଲଡ଼ୁ ଖାଇବା। ଆଜି କ'ଣ ଖାଇବା? ଆଜି ରାଶି ଲଡ଼ୁ ଖାଇବା। ଆଉ ରାଶି ଲଡ଼ୁ ଖାଇକି ମାଆଙ୍କୁ କହିବା ଆମକୁ ଏମିତି ରାଶି ଲଡ଼ୁ କରିକି ଟିଫିନରେ ଦେବେ। ଆମେ ଘରେ 4ଟା ବେଳେ କେତେବେଳେ ଭୋକ କରୁଛି ଖାଇବାକୁ, ଏମିତି ରାଶି ଲଡ଼ୁ କରିକି ରଖିଥିଲେ ଆମେ ଖାଇବା। ରାଶି ଲଡ଼ୁ ଖାଇଲେ ଆମର ଚୁଟି ବଢ଼ିବ, କେତେ ବହୁତ କ୍ୟାଲସିୟମ୍ ଅଛି ଏଥିରେ, ଆଉ ବୁଦ୍ଧି ହେବ। ଖାଇବା, ଖାଇଦିଅ, ଖାଇଦିଅ, ଚିପିଗଲାଣି। ଖାଅ ରାଶି ଲଡ଼ୁ ଖାଅ, କେମିତି ଲାଗୁଛି କହିବ। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଟିକେ ଟେକି ଦେଇକି ରାଶି ଲଡ଼ୁ ଦେଖେଇଦେଲେ ସମସ୍ତେ। ସମସ୍ତେ ଟେକିକି ହାତ ରାଶି ଲଡ଼ୁ ଦେଖେଇ ଦିଅ ଗୁରୁମାଙ୍କୁ, ଆମେ ଖାଇଛୁ। ହଁ।
ରାଶି ଲଡ଼ୁ ପିଲା କେମିତି ଲାଗୁଛି? ଭଲ ଲାଗୁଛି? ରାଶି ଲଡ଼ୁ କାହାର ପ୍ରିୟ? ଗଣେଶ ଭଗବାନ। ଗଣେଶ ଭଗବାନ ରାଶି ଲଡ଼ୁ ଅଧିକା ଖାଇଥିଲେ ବୋଲି ତାଙ୍କର ବହୁତ ବୁଦ୍ଧି। ନା ନା କ'ଣ?
କାହାକୁ ଭଲ ଲାଗୁନି? କାହିଁକି? ତୁ କୋଉଥିରେ ତିଆରି ହେଇଛୁ କି?
ତମେମାନେ ବି ସେମିତି
ଭାରି ଫୁଟାଣି। ଭଲ ଲାଗୁନି ମତେ।
ରାଶି ଲଡ଼ୁ ସମସ୍ତେ ଖାଇବା।
ଭଲ ଲାଗିଲା, ଭଲ ଲାଗିଲାନି?
ସମସ୍ତେ ଖାଇବା। ଆଉ ପଚାରିଲେ କହିବ ସେଥିରେ କଣ କଣ ପଡ଼ିଛି।
ସମସ୍ତେ ଘରେ ଯାଇ କହିବ ମାମା।